ଶରଣ।
ଏଇଠି ଆମର କ'ଣ ଆଜ୍ଞା ଏଠି ଚାଲିଥିଲା?
ଏଇଟା ଆଜକୁ ଦୀର୍ଘ 25 ବର୍ଷ ହେଲା। ପ୍ରତି ମାସ କାର୍ତ୍ତିକ ମାସ ସପ୍ତମୀ ତିଥିରେ କୋଉ 25 ବର୍ଷ ହେଲା ଏମିତି କାର୍ଯ୍ୟକ୍ରମ ଚାଲି ରହିଛି। ଆଉ ଗୁରୁ ମହାମା ଗ୍ରାମ ନାମ ହେଲା ଜକା।
ଏ ଗାଁ ନାଁ କ'ଣ? ଜିଲ୍ଲା ଢେଙ୍କାନାଳ।
ଜିଲ୍ଲା ଢେଙ୍କାନାଳ।
କ'ଣ ଚାଲିଥିଲା ଟିକେ ଆଉ ଥରେ କୁହନ୍ତୁ।
ଆଜିକି 25 ବର୍ଷ ହେଲା। 25 ବର୍ଷ ହେଲା କାର୍ତ୍ତିକ ମାସ ସପ୍ତମୀ ତିଥିରେ ପ୍ରଭୁ ଅଲେଖ ପ୍ରଭୁଙ୍କର ହେଉଛି, ଯାତ୍ରା ହେଉଛି।
ଏଠି ଯାତ୍ରା
ଆଉ
ଆମର ମାନେ ଗ୍ରାମର ମଙ୍ଗଳ ପାଇଁ?
ଗ୍ରାମର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, ଜାତିର ମଙ୍ଗଳ ପାଇଁ, ଧର୍ମର ମଙ୍ଗଳ ପାଇଁ, ସମସ୍ତଙ୍କ ପାଇଁ।
ଯାହା ହଉ, ଭଲ ପ୍ରୋଗ୍ରାମଟି ଆପଣ ଗ୍ରାମରେ ବି କରୁଛନ୍ତି।
ଆଜ୍ଞା।
ଆଉ ମୁଁ ରାସ୍ତାରେ ଯାଉଥିଲି, ଦେଖିଲି ତ ଟିକେ ଅଟକି ଗଲି ଆଉ ପଚାରିଲି ଆପଣଙ୍କୁ। ଆଉ ଯାହା ହଉ, ବହୁତ ଧନ୍ୟବାଦ।
ଆଜ୍ଞା।
ଆମର ମହିମା ହେଲା ଜକାରୁ ଜରନ୍ଦା।
ଆଚ୍ଛା।
ବୀର ଅଛନ୍ତି, ପ୍ରମୋଦ ଅଛନ୍ତି।
ହଁ।
ଆମର ବାଦ୍ୟକଳା ଚଣାଇ ଅଛନ୍ତି।
ଆଚ୍ଛା, ଏଇ ଅନୁଷ୍ଠାନଟି ଆପଣଙ୍କୁ 25 ବର୍ଷ ହେଇଗଲାଣି?
25 ବର୍ଷ ହେଇଗଲାଣି। ତେଣୁକରି ଆମର ବାୟକ ବାବୁ।
ଆଚ୍ଛା, ଏଇ ପ୍ରୋଗ୍ରାମ କିଛି ହବ?
ହଁ, ହବ।
ଗାନା ଟାନା କିଛି ହବ?
ଆଜ୍ଞା।
ପ୍ରୋଗ୍ରାମ ଭଜନ ହବ।
ଭଜନ ହବ, ପ୍ରଭୁଙ୍କର ଗୁଣଗାନ ହବ।
ଭଜନ ହବ।
ତେଣୁକରି ଅବଦାନ
ସକାଳେ ସକାଳେ ବାଲ୍ୟଲୀଳା ହବ, ହରିହାଟ ହବ।
ଆଉ କାଲି ସକାଳେ ମଧ୍ୟ କିଛି ଗୋଟେ କରିବା।
ହଁ, କାଲି ସକାଳେ ଅଛି ହରିହାଟ ପ୍ରୋଗ୍ରାମ।
ହଉ।
ହରିଆଡ଼ପୁର ଆମର ଜକାରୁ ଜୋରନ୍ଦା। ଏଠି ଆମର ବାଦ୍ୟ ଭାଇ ଅଛନ୍ତି, ବାଦ୍ୟଣୀ ପ୍ରମୋଦ ବୀର ଅଛନ୍ତି।
ହଉ, ଏତିକି କହିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ଅଲେଖ ଶରଣ।
ମହାମହିମା ଅଲେଖ, ଜଗତ ଭତ ମଙ୍ଗଳ ହେ ପ୍ରଭୁ ନିରାକାର।